କେନ୍ଦୁଝର ଜିଲ୍ଲାରେ ପୁଣି ଟମାଟୋର ଅଭାବୀ ବିକ୍ରି। ତେଲକୋଇରେ ବ୍ଲକ ଅଫିସ ଆଗରେ ଟମାଟୋ ଢାଳିଲେ ଚାଷୀ। ଅଭାବୀ ବିକ୍ରି ଯୋଗୁଁ ସାପ୍ତାହିକ ହାଟ ପରେ ଟମାଟୋ ଢାଳିଲେ ଚାଷୀ। ତେଲକୋଇ ବ୍ଲକରେ ଚଳିତ ବର୍ଷ ବିଲାତି ବାଇଗଣ ଅଧିକ ଉତ୍ପାଦନ ହୋଇଥିଲେ ମଧ୍ୟ ସ୍ୱଳ୍ପ ଖାଉଟି ଏବଂ ବଜାର ବ୍ୟବସ୍ଥା ନଥିବାରୁ ବିଲାତିର ଅଭାବୀ ବିକ୍ରି ଦେଖାଦେଇଛି। ତେବେ ଅଧିକ ଆଲୋଚନା ପାଇଁ ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଟମାଟୋର ଅଭାବୀ ବିକ୍ରି ଚିନ୍ତାରେ ଚାଷୀ, ଯାହାଫଳରେ ଆଜି ଚାଷୀ ବ୍ଲକ ଅଫିସ ସାମ୍ନାରେ ଟମାଟୋ ଢାଳିଛନ୍ତି, କିଭଳି ଦେଖୁଛନ୍ତି?
ଚାଷୀଙ୍କର ଗୋଟେ ଅସହାୟତା ବୋଧ କହିବାକୁ ପଡିବ, କାରଣ ଯୋଉ ଚାଷୀ ଦିନ ତମାମ ପରିଶ୍ରମ କରି କିଛି ଫସଲ ଉତ୍ପାଦନ କରୁଛି, ଯେତେବେଳେ ତା ଫସଲକୁ ଉଚିତ ମୂଲ୍ୟ ମିଳୁନି, ତା ଫସଲକୁ ଉଚିତ ବଜାର ବ୍ୟବସ୍ଥା ନାହିଁ, ସେ ବାଧ୍ୟ ହୋଇକି ଅଭିନବ ପ୍ରତିବାଦ ସ୍ୱରୂପ ଆଜି ତେଲକୋଇର ଚାଷୀମାନେ ଢାଳିଛନ୍ତି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିଲାତି। କାରଣ ଆଜି ସକାଳୁ କିଛି ଯୋଉମାନେ ଖାଉଟି ଥିଲେ କିମ୍ବା ଯୋଉମାନେ ଚାଷୀ ଥିଲେ, ସେମାନେ କହୁଥିଲେ ଯେ ଯୋଉ ସାପ୍ତାହିକ ହାଟ ରହିଥିଲା ତେଲକୋଇର ସାପ୍ତାହିକ ହାଟ, ସେଠି ପ୍ରାୟ 2 ଟଙ୍କାକୁ ଖସିଥିଲା ପ୍ରଥମେ ବିଲାତି ଏବଂ ପରେ ପରେ 50 ପଇସା ବି କିଲୋ ପ୍ରତି ଦର ରହିଥିଲା ଏବଂ ତାପରେ ବି ଚାଷୀଙ୍କର ବିକ୍ରି ହେଇପାରିନଥିଲା ବହୁତ ଗୁଡାଏ ବିଲାତି, ଯାହାଫଳରେ ଚାଷୀଙ୍କ ଅସନ୍ତୋଷ ରହିଥିଲା। କାରଣ ବିଲାତି ଏମିତି ଗୋଟେ ଚାଷ, ସିଏ ପ୍ରତ୍ୟେକ ଦିନ କିଛି ନା କିଛି ଗଛରେ ପାଚିଥାଏ ଏବଂ ତାକୁ ଦିନେ ଦୁଇ ଦିନ ଭିତରେ ତାକୁ ବିକ୍ରି କରିବାକୁ ପଡିଥାଏ, ଯାହାକୁ ସାଉତି ନ ରଖିବା ଫଳରେ ନଷ୍ଟ ହେବାକୁ ବସିଥିଲା। ତେଣୁ ଅଭିନବ ପ୍ରତିବାଦ ସ୍ୱରୂପ ସେମାନେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଲାତିକୁ ଢାଳିଥିଲେ। ରଶ୍ମି।
ଚିନ୍ମୟ, ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁଛି କି, କିଭଳି ଭାବରେ ଏହି ସମସ୍ୟାର ସମାଧାନ କରାଯାଇପାରିବ?
ଦେଖନ୍ତୁ, ବିଭାଗୀୟ ଅଧିକାରୀଙ୍କ କହିବା କଥା ଯେ ଯେହେତୁ ସେମାନେ ତାଙ୍କର ଯୋଉ ପ୍ରଡକ୍ସନ ଉତ୍ପାଦନ ପାଇଁ ସେମାନଙ୍କୁ ଦିଆଯାଉଛି, ବିହନ ଦିଆଯାଉଛି କିମ୍ବା କୀଟନାଶକ ଔଷଧ ଦିଆଯାଉଛି, ସେମାନେ ଚାଷୀଙ୍କୁ ଭରପୁର ଦଉଛନ୍ତି, ଯାହା ଫଳରେ ଉତ୍ପାଦନଟା ବୃଦ୍ଧି ପାଇଛି। କିନ୍ତୁ ଯୋଉ ବଜାର ବ୍ୟବସ୍ଥା କିମ୍ବା ଶୀତଳ ଭଣ୍ଡାର ଯୋଉ ଚାଷୀମାନେ ଦାବି କରିଛନ୍ତି ଶୀତଳ ଭଣ୍ଡାର ହେବା ଦରକାର, ତାକୁ ନେଇକି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଆମକୁ ଜଣେଇ ବି ପାରିନଥିଲେ। ଯେ ଏଠି ଆମେ କୁହାଯାଇ ପାରିବା ଯେ ଗତ ବର୍ଷ ବି କେନ୍ଦୁଝରରେ ଏଇଭଳି ଗୋଟେ ଘଟଣା ଘଟିଥିଲା। ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଲାତି ଥାଳି ଅଭିନବ ପ୍ରତିବାଦ ଜଣାଇଥିଲେ ଏବଂ ଠିକ ଗୋଟିଏ ବର୍ଷ ଭିତରେ ପୁଣି ତେଲକୋଇରେ ବି ସେଇ ଅନୁରୂପ ଘଟଣାର ପୁନରାବୃତ୍ତି ହେଇଛି। ତାପରେ ବି ପ୍ରଶାସନିକ ସ୍ତରରେ ଯୋଉ ଚାଷୀମାନଙ୍କ ଅଛନ୍ତି ତାଙ୍କ ଉତ୍ପାଦନ ଯୋଉ ଫସଲ ଅଛି ତାକୁ କେମିତି ସାଉତି ରଖିବେ, କେମିତି ସଂରକ୍ଷଣ ବ୍ୟବସ୍ଥା କରିବେ, ବଜାର ବ୍ୟବସ୍ଥା କରିବେ, ତାକୁ ଏପର୍ଯ୍ୟନ୍ତ କୌଣସି ତା ଉପରେ କୌଣସି ଠୋସ୍ ପଦକ୍ଷେପ ନ ନେଇଥିବାରୁ ଏ ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚୟ ଶୀତଳ ଭଣ୍ଡାର ନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି ଏବଂ ଯାହାର ପ୍ରତିବାଦରେ ଆଜି ବ୍ଲକ ଅଫିସ ସାମ୍ନାରେ ଟମାଟୋ ଢାଳିଛନ୍ତି ଚାଷୀମାନେ। ଧନ୍ୟବାଦ ଚିନ୍ମୟ ସାହୁ, ଏନେ ଅଧିକ ସୂଚନା ଦେଉଥିଲେ।